भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा।
ଆପଣ ସମସ୍ତ ଆମେ ଭାରତୀୟ, ଆମେ ହିନ୍ଦୁସ୍ତାନୀ, ଆମ ଦେଶକୁ ସମ୍ମାନ ଜଣେଇ ଆସନ୍ତୁ ଆଜିର ଦିନକୁ ଆରମ୍ଭ କରିବା। I would request everyone to kindly rise to pay respect to our national anthem. ମୁଁ ଅନୁରୋଧ କରିବି ଜାତୀୟ ସଙ୍ଗୀତ ପ୍ଲେ କରିବା ପାଇଁ।
निर्विघ्नं निर्विकार सर्वकार्येषु सुसर्वदा।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସ୍ପର୍ଶ ହସ୍ପିଟାଲର 16 ଫାଉଣ୍ଡେସନ ଡେ ସେରେମନିକୁ। ଧନ୍ୟବାଦ। ମୁଁ ବାବାଙ୍କୁ ଅନୁରୋଧ କରିବି ରାଜଯୋଗିନୀ ବ୍ରହ୍ମକୁମାରୀ ଗୀତା ମ୍ୟାଡମଙ୍କର ଆଜିର ଏହି ସୁନ୍ଦର ଦିବସରେ ସ୍ୱାଗତ ଜଣାଇବେ। ମ୍ୟାଡମ, ଆପଣଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛୁ ସ୍ପର୍ଶ ହସ୍ପିଟାଲର ଆଜିର ଏହି ସୁନ୍ଦର ଦିନରେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ଘନଶ୍ୟାମ ବିଶ୍ୱାସ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ସ୍ପର୍ଶ ହସ୍ପିଟାଲ, ଆପଣ ସମ୍ବର୍ଦ୍ଧନା କରିବେ ବାବା ଶ୍ରୀ ନୃସିଂହ ଚନ୍ଦ୍ର ଧୀର ମହୋଦୟଙ୍କର। ଆଜି ଆମ ପାଇଁ ସେ ସମ୍ମାନନୀୟ ଅତିଥି ସାଜିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଆପଣଙ୍କର ହାତ ଆମ ମୁଣ୍ଡ ଉପରେ ଅଛି। ଡକ୍ଟର ବିଶ୍ୱାସ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀ ନୃସିଂହ ଚନ୍ଦ୍ର ଧୀର ମହୋଦୟଙ୍କୁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ଲେଡିଜ୍ ମାନେ ଆମ ମଞ୍ଚରେ ସ୍ୱାଗତ ଜଣାଇବେ ଡକ୍ଟର ପ୍ରିୟବ୍ରତ ଧୀର, ଚେୟାରମ୍ୟାନ କମ୍ ମ୍ୟାନେଜିଂ ଡାଇରେକ୍ଟର, ସ୍ପର୍ଶ ହସ୍ପିଟାଲକୁ। ଡକ୍ଟର ଧୀରଙ୍କୁ ଏକ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଆସନ୍ତୁ ଆମେ ସମସ୍ତେ ସ୍ୱାଗତ ଜଣାଇବା। A warm welcome, Dr. Dhir. Let us welcome Dr. Ghanashyam Biswas, the Executive Director, Sparsh Hospital.
ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ପର୍ଶ ହସ୍ପିଟାଲର ଏକ ବିଶେଷ ଭୂମିକା ରହିଛି ଏବଂ ବିଶେଷ ଭାବରେ ଯଦି କହିବା, କ୍ରିଟିକାଲ କେୟାର, ଯେମିତିକି କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ସ୍ପର୍ଶ ହସ୍ପିଟାଲର ଏକ ବିଶେଷ ସୁନାମ ମଧ୍ୟ ରହିଛି। ତେଣୁ ଆଜି ସ୍ପର୍ଶ ହସ୍ପିଟାଲର 16ତମ ଫାଉଣ୍ଡେସନ୍ ଡେ ଅବସରରେ ମୋ ତରଫରୁ ମୁଁ ସମସ୍ତଙ୍କୁ, ସ୍ପର୍ଶ ହସ୍ପିଟାଲର ସମସ୍ତ ଡକ୍ଟର୍ସମାନଙ୍କୁ, ସମସ୍ତ ଷ୍ଟାଫ୍ସମାନଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ଯେ ସେମାନଙ୍କର ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଅଧିକ ଉନ୍ନତ ମାନର ଚିକିତ୍ସା ଓଡ଼ିଶାର ରୋଗୀମାନେ ତଥା ଓଡ଼ିଶାର ଜନସାଧାରଣ ପାଇପାରିବେ।
Thank you.
ଇଏ ହେଉଛି ପ୍ରୋଗ୍ରାମ କ'ଣ, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ନମସ୍କାର। ଆଜି ସ୍ପର୍ଶ ହସ୍ପିଟାଲର 16 ଫାଉଣ୍ଡେସନ୍ ଡେ। ଆମେ 2007 ମସିହାରେ ଏଇ ସେମ୍ ଡେ 2 ଫେବୃଆରୀରେ ଶହୀଦ ନଗର ଠାରେ ଏକ 100 ବେଡ଼େଡ଼ର ହସ୍ପିଟାଲ ଷ୍ଟାର୍ଟ କରିଥିଲୁ। ଆଜି ଆମେ ବାଲ୍ୟ ଅବସ୍ଥାରେ ଯୌବନ ଅବସ୍ଥାକୁ ଆସିଛୁ। ବହୁତ ଗୁଡ଼ିଏ ଆଶା ଆଉ ଆମର ଯେଉଁ ଟାର୍ଗେଟ୍, ଏମ୍ସ ଆଣ୍ଡ ଅବଜେକ୍ଟିଭକୁ ଆମେ ଫୋକସ୍ କରିକି ଦିନକୁ ଦିନ ଆମେ ଅଗ୍ରଗତି କରୁଛୁ। ଓଡ଼ିଶାର ଯେଉଁ ଯେତିକି ଜନସାଧାରଣଙ୍କର ଯେଉଁ ଆଶା ଅଛି ଯେ ସ୍ପର୍ଶ ହସ୍ପିଟାଲ ଯେଉଁ ସେବା ଦେଇ ଆସିଛି ଯେତିକି, ସେଇ ଜିନିଷଟାକୁ ବଜାଇବା, ସେଇ ଯେଉଁ ଟାର୍ଗେଟକୁ ଆମେ ଫୋକସ୍ କରିକି ଚାଲିଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ସେଇ ଆଶା, ସେଇ ଏମ୍ସ ଆଣ୍ଡ ଅବଜେକ୍ଟିଭକୁ ରଖିକି ସେବା ଆମେ ଓଡ଼ିଶାରେ ଯୋଗାଇ ଆସିବୁ। ଆଉ ସ୍ପର୍ଶ ହସ୍ପିଟାଲ ତା'ର ଏକ୍ସପାନ୍ସନ୍ ପ୍ଲାନିଂରେ ଲାଷ୍ଟ ଇୟର୍ କୋଭିଡ଼ ସମୟରେ ଆମେ କଣ୍ଟାବାଡ଼ଟାରେ 250 ବେଡ଼୍ର ହସ୍ପିଟାଲ ଆମେ ଷ୍ଟାର୍ଟ କରିଥିଲୁ। ତାହା ଏବେ ବହୁତ ଭଲ ଭାବରେ ଓଡ଼ିଶାବାସୀମାନଙ୍କ ଦ୍ୱାରା ଆଦୃତ ହୋଇସାରିଛି ଓ in the expansion program also ଆମେ ସ୍ପର୍ଶର ଫାର୍ମାସି ଚେନ୍ ଯେଉଁଟା ଷ୍ଟାର୍ଟ କରିଥିଲୁ ଲାଷ୍ଟ ଇୟର୍, ତାହା ଏବେ ଓଡ଼ିଶାରେ ଚାରିଟି ଜାଗାରେ ଏବେ ଫଙ୍କସନ୍ ହେଉଛି। ଗୋଟେ ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଆଉ କଟକରେ। ଆଶା କରୁଛୁ ଏଇ ଯେଉଁ ଆମର ଫାର୍ମାସି ଚେନ୍ ମଧ୍ୟ ଆମେ ଏକ୍ସପାନ୍ସନ୍ କରିବୁ।
ଯେଉଁ ଆମର ଏମ୍ସ ରହିଛି ଫାର୍ମାସି ଚେନ୍ର, ଯେ ଯେଉଁ କଳା ବଜାରୀ ରହିଛି ଫାର୍ମାସିରେ, ସେଇଟାକୁ ଆମେ ତାକୁ କେମିତି ଆମେ ଏଇଟା ବନ୍ଦ କରିବା ଆଉ ଫାର୍ମାସିଷ୍ଟ ମାନଙ୍କ ଦ୍ୱାରା ଏ ପ୍ରପର୍ ମେଡ଼ିକେସନ୍ର ଯେମିତି ଡେଲିଭରି ହେବ, ସେଇଟା ଆମର ଆଶା ରଖିଛୁ।
16 ବର୍ଷ ଗୋଟେ ସୁଇଟ୍ 16। ମୁଁ ଏବେ କହୁଥିଲି ଇଣ୍ଡିଗୋର ଷ୍ଟୋରି। 16 ବର୍ଷ ପରେ ଆଜି 17 17th ଆମେ ପଦାର୍ପଣ କରୁଛୁ। ସୋ 16 ଇୟର୍ସ ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ସୋ ହେଲ୍ଥ କେୟାର ଫ୍ୟାସିଲିଟିସ୍ ଓଡ଼ିଶାରେ କୌଣସି ବଡ଼ ବ୍ରାଣ୍ଡ କେହି ନଥିଲେ। ସୋ ଆମ ପାଖରେ ଅପରଚ୍ୟୁନିଟିସ୍ ବହୁତ ଥିଲା। ସୋ ଆମେ ସେତେବେଳେ ନହେଲେ ବି ଆଜି ଏତେ ଗୁଡ଼ା ବ୍ରାଣ୍ଡସ୍ ଆସିଲା ପରେ ବି ଆମେ we have stand tall. ଆମର ଆମେ ସାତ ଜଣରୁ ଆରମ୍ଭ କରିକି ଆଜି 600 ଜଣ ସ୍ପର୍ଶ ସାଙ୍ଗେ ଡାଇରେକ୍ଟ ଫ୍ୟାମିଲି, ଯେଉଁମାନେ ସ୍ପର୍ଶର ଏମ୍ପ୍ଲୟି ଜଡ଼ିତ ଅଛନ୍ତି। ଆମେ ଏଇ 16 ବର୍ଷ ଭିତରେ we have added life to years ଆଉ definitely years to life. So ବହୁତ ଗୁଡ଼ା ଯେଉଁମାନେ କ୍ରିଟିକାଲ୍ ଇଲନେସ୍ ପେସେଣ୍ଟ, ଯେଉଁମାନେ ଟ୍ରିଟମେଣ୍ଟ କରିପାରୁନଥିଲେ, ଡେଫିନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲ୍ଥରେ ବିଏସ୍କେୱାଇ ଭଳିଆ ସ୍କିମ୍ରେ ଲୋକଙ୍କୁ ବହୁତ ସୁବିଧା ହେଇପାରୁଛି। ସୋ ଆମେ ଦେଖିବା ଯେ ସ୍ପର୍ଶର ଯେଉଁ ଏକ୍ସପାନ୍ସନ୍ ମୋଡ଼୍ ଚାଲିଛି, ଶହୀଦ ନଗର ପରେ ଆମେ କଣ୍ଟାବାଡ଼, ଏବେ ଯେଉଁଟା ଅନଫିନିଶ୍ଡ ମଞ୍ଚେଶ୍ୱର ପ୍ରୋଜେକ୍ଟଟାକୁ ବି ମାର୍ଚ୍ଚ ପରେ ଆମେ ଇମ୍ପ୍ଲିମେଣ୍ଟ କରିବା। ଏଇ ବର୍ଷ ଅକ୍ଟୋବର ସୁଦ୍ଧା ଆମେ ନର୍ସିଂ କଲେଜରୁ ବି ଆମେ ନେଉଛୁ, because ଆମେ ଦେଖୁଛୁ ନା ନର୍ସିଂ ଇସ୍ୟୁଜ୍ ଗୋଟେ ଲାଷ୍ଟ 5 ବର୍ଷ ହେଲା ସବୁ ହସ୍ପିଟାଲ ସାଙ୍ଗେ ତାଙ୍କର ପ୍ରୋବ୍ଲେମ୍ ରହିଛି, ଏସ୍ପେଶାଲି ଟେକ୍ନିସିଆନ୍ ହେଲା, ନର୍ସିଂ ପ୍ରୋବ୍ଲେମ୍ ହେଲା। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ସ୍ପର୍ଶ ଚେନ୍, ଫାର୍ମାସି ଚେନ୍, ଯେଉଁଟା 3 ବର୍ଷ ଭିତରେ ମୋଟାମୋଟି 25ଟା ଖଣ୍ଡେ ଆମେ ଖୋଲିବାକୁ ଚେଷ୍ଟା କରୁଛୁ। ସୋ ଗୋଟେ ପ୍ରୋଗ୍ରେସିଭ୍ ମୋଡ଼୍ରେ ଅଛୁ। ଆମେ ଚେଷ୍ଟା କରିବା ଯେ ଆମର ଏଇ ପ୍ରୋଗ୍ରେସନ୍ ଭିତରେ ଆମେ କୌଣସି ଫୋକସ୍ରୁ ଆମେ ଡେଭିଏଟ୍ କରିବାନି। ସୋ ଆମେ କେମିତି ଆମର ଯେଉଁ ମୂଳ ମନ୍ତ୍ର ହିଲିଂ ଟଚ୍, ଲୋକଙ୍କୁ ଆମେ କେମିତି ସୁଲଭ ଇଏରେ ଆମେ ଟ୍ରିଟମେଣ୍ଟ ପହଞ୍ଚାଇ ପାରିବା, ସେ ଜିନିଷଟାକୁ ଆମେ ଯେମିତି ବଜାୟ ରଖିପାରିବା।
Thank you.